କରୋନା ଭ୍ୟାକ୍ସିନ୍କୁ ସମସ୍ତଙ୍କ ଅପେକ୍ଷା। ଟିକା ବିତରଣ ପାଇଁ ମୋଦି ସରକାର ପ୍ରସ୍ତୁତ କରିସାରିଛନ୍ତି ପ୍ଲାନିଂ। ଭ୍ୟାକ୍ସିନ୍ ପରିଚାଳନା ପାଇଁ ଥିବା ଜାତୀୟ ଏକ୍ସପର୍ଟ ଗ୍ରୁପ୍ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ପ୍ୟାନେଲର ନେତୃତ୍ୱ ନେଉଛନ୍ତି ନୀତି ଆୟୋଗ ସଦସ୍ୟ ଭି.କେ. ପୌଲ। ଏହି ପ୍ୟାନେଲରେ ସାମିଲ ଅଛନ୍ତି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ବାୟୋଟେକ୍ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟର ସଦସ୍ୟ, ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ, ସ୍ୱାସ୍ଥ୍ୟସେବା ଡିଜି ଏବଂ ବିଭିନ୍ନ ରାଜ୍ୟର ପ୍ରତିନିଧି। ସରକାରଙ୍କ ଯୋଜନା କ'ଣ? କିଏ ପ୍ରଥମେ ଭ୍ୟାକ୍ସିନ୍ ପାଇବ? ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ସେମାନଙ୍କୁ ପ୍ରଥମେ ଟିକା ଦିଆଯିବ ଯେଉଁମାନେ ଅତି ଆବଶ୍ୟକ କରୁଛନ୍ତି। 3 କୋଟି ଜଣଙ୍କୁ ଚିହ୍ନଟ କରାଯାଇଛି ଯେଉଁମାନେ ଅଧିକ ହାଇରିସ୍କ ଜବ୍ରେ ଅଛନ୍ତି। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଓ ସାମରିକ କର୍ମଚାରୀ ପ୍ରଥମେ ଭ୍ୟାକ୍ସିନ୍ ପାଇବେ।
30 to 50 crores people to be vaccinated, right? And our vaccine companies are extremely capable of generating many doses. What the priorities should be, right? Right? I mean, who should be given the first dose of vaccines or something? And it's very right that healthcare workers should be very high on priority, and which I don't think anyone can deny that particular aspect.
ଦ୍ୱିତୀୟ ବ୍ୟାଚ୍ରେ ସେମାନଙ୍କୁ ଟିକା ମିଳିବ ଯେଉଁମାନେ 50 ବର୍ଷରୁ ଅଧିକ ଏବଂ ଯେଉଁମାନଙ୍କ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ଭ୍ୟାକ୍ସିନ୍କୁ ଟ୍ରାକ୍ କରିବାକୁ ସରକାର ଇଲେକ୍ଟ୍ରୋନିକ୍ସ ଭ୍ୟାକ୍ସିନ୍ ଇଣ୍ଟେଲିଜେନ୍ସ ନେଟୱାର୍କ ବ୍ୟବହାର କରିବାକୁ ଯୋଜନା କରିଛନ୍ତି। ସବୁ ଭାରତୀୟଙ୍କୁ ଟିକା ମିଳୁ, ଏଥିପାଇଁ ପ୍ରଧାନମନ୍ତ୍ରୀ ଏକ ଡିଜିଟାଲ ହେଲ୍ଥ ଆଇଡି ପାଇଁ ଇଙ୍ଗିତ କରିସାରିଛନ୍ତି। ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଜରିଆରେ ଭ୍ୟାକ୍ସିନ୍ର ବିତରଣ ହେବ।
पिछले लगभग 50 साल से हम यूनिवर्सल इम्यूनाइजेशन का कार्य करते आ रहे हैं। इस पूरे अनुभव में देश भर में 28,000 से ज़्यादा कोल्ड स्टोरेजेस ऑलरेडी हैं, जिनमें कि वैक्सीन स्टोर की जाती है। इन सब में टेम्परेचर ट्रैकर लगे हुए हैं, जो रियल टाइम बेसिस पर जो हमारा सेंट्रलाइज सर्वर है, उस पर इंफॉर्मेशन भेजते हैं। हमारा अपना एक डिजिटल प्लेटफॉर्म है, जो वैक्सीन के प्रोक्योरमेंट से लेकर स्टोरेज, स्टोरेज के तापमान और उसके परिवहन, जो कि रीफर व्हीकल्स में, रेफ्रिजरेटेड व्हीकल्स में किया जाता है या अगर नॉन रेफ्रिजरेटेड व्हीकल्स में किया जा रहा है तो वो एक खास प्रकार के बॉक्सेस में किया जाता है, जिनमें कि वो तापमान बना के रखा जाए।
ବର୍ତ୍ତମାନ ଭାରତରେ ଚାରିଟି ଟିକାର ପରୀକ୍ଷଣ ହେଉଛି। ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ସରିବ। ଏହାପରେ ବଜାର ପାଇଁ ଆରମ୍ଭ ହେବ ଟିକା ଉତ୍ପାଦନ। ଯଦି ଏହା ପୂର୍ବରୁ ସରକାର ଜରୁରୀ ଅନୁମତି ଦିଅନ୍ତି, ତେବେ ଟିକା ବଜାରରେ ଉପଲବ୍ଧ ହୋଇପାରିବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। କୋଭାକ୍ସିନ୍ ସହ କୋଭିସିଲ୍ଡ, ଜିକୋଭ ଡି ଏବଂ ସ୍ପୁଟନିକ୍ ଭିର ଭାରତରେ ଟ୍ରାଏଲ୍ ହେଉଛି।
India is now at the forefront of vaccine development for COVID. Some of them are in advanced stages. We are not stopping here. India is already working on putting a well-established vaccine delivery system in place.
ଟିକାର ପରୀକ୍ଷଣ କେବେ ସରିବ, କେବେ ନାଗରିକଙ୍କୁ ମିଳିବ, ତାର ସ୍ପଷ୍ଟ ଉତ୍ତର ନାହିଁ। ଏତିକି ସ୍ପଷ୍ଟ, ହାଇରିସ୍କ ଗ୍ରୁପକୁ ପ୍ରଥମେ ମିଳିବ ଟିକା। ସାଧାରଣ ନାଗରିକଙ୍କୁ ଟିକା ପାଇବା ପାଇଁ ଟିକେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। Bureau report, Kalinga TV.